Hi guys, welcome to my new vlog. Good morning to all. ଆଜି ଆମେ ଆଉ ଗୋଟେ ଭଲ ଜାଗାକୁ ଯାଉଛୁ ପୁରା ଫ୍ୟାମିଲି ସହିତ। ତ ସେ ଯେ କେଉଁ ଜାଗାକୁ ଯାଉଛୁ, ସେଇଟା ଆମେ ଆଜି ବର୍ତ୍ତମାନ କହିବୁନି, ସେଇଟା ସରପ୍ରାଇଜ୍ ପୁରା। ସେଠି ଗଲେ ତୁମେ ଦେଖିବ କେଉଁ ଜାଗାକୁ ଯାଉଛୁ। ସେଥିପାଇଁ ଗୋଟେ ବୋଲେରୋ ବୁକ୍ କରାହେଇଛି, ସେ ବର୍ତ୍ତମାନ ଅନ୍ the we ଅଛି। ଆଉ ମୋ ସହିତ ସବୁ ଯାଉଛନ୍ତି, ଇଏ ହେଲା ସନ୍ତୋଷ, ଇଏ ହେଲା ମୋ ଭଉଣୀ, ଆଉ ଏପଟର ମୋ ଛୋଟ ଚିଆଁ ଭାଇ ସବୁ ଯାଉଛନ୍ତି। ତ ଯିବା ଆଜି, ବହୁତ ସାରା ବୁଲିବା। ଆକ୍ଚୁଆଲି ସେଇଟା ଗୋଟେ ଠାକୁର ଜାଗା। ସେଇଟା କେଉଁ ଜାଗା କିନ୍ତୁ ମୁଁ କହିବିନି, ସେଠି ଗଲେ ପୁରା ଠିକ୍ସେ ଜାଣିପାରିବ। ତ ଗାଡ଼ି ପାଇଁ ବର୍ତ୍ତମାନ ୱେଟ୍ କରୁଛୁ, ଗାଡ଼ି ଆସିବ, ଗାଡ଼ି ଆସିଲେ ଯିବା। ଆଉ let's go. ତ ଫାଇନାଲି ଆମ ଗାଡ଼ି ଆସି ପହଞ୍ଚି ଯାଇଛି। ଦୀର୍ଘ 2 ଘଣ୍ଟାର ୱେଟ୍ ପରେ ଗାଡ଼ିଟି ଆସିକି ପହଞ୍ଚିଲା। ଆମର ଦୁଇ ବଡ଼ିଗାର୍ଡ଼ ଚାଲିଛନ୍ତି ଆଗେ ଆଗେ, ଦେଖ ତାଙ୍କୁ, ମାର୍ଚ୍ଚ କରୁଛନ୍ତି କେମିତି ତାକୁ ଦେଖ। ଏମିତି ସେ ପିଲା। ଆଉ ଗାଡ଼ି ଆସିଛି, ତ ଆମେ ଗାଡ଼ିରେ ବସିକି ଯିବୁ ଆଜି। ଆଉ ଚାଲ, ଗାଡ଼ି ଜାଗାରେ ଯାଇକି ପହଞ୍ଚି କଥା ହେବା। ତ ଫାଇନାଲ୍ ଆସି ଆମେ ପହଞ୍ଚି ଯାଇଛୁ ଘଟଗାଁରେ। ଆଜି ଆମେ ମା ତାରିଣୀଙ୍କ ପାଖକୁ ଆସିଛୁ। ଦୀର୍ଘ 2-2.5 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲି ଆମେ ସେ ଡେଷ୍ଟିନେସନ୍ରେ ପହଞ୍ଚି ଯାଇଛୁ। ତ ଗାଡ଼ି ଆମର ସେଠି ପାର୍କରେ ଲାଗିଯାଇଛି। ତ ଏଇଠି ଆମର ଜିନିଷ କିଣାକିଣି ହେଉଛି। ଆକ୍ଚୁଆଲି ଆମେ ନଡ଼ିଆ ସବୁ ନେଇକରି ଆସୁଛୁ। ନଡ଼ିଆ ଯାହା ଜିନିଷ ଦରକାର ସବୁ ନେଇକରି ଆସୁଛୁ, ଆଉ ଯାହା ଆଣିନୁ ତ ଏଇଠୁ ଆମେ କିଣିବୁ। ଆଉ ତ ଆମ ଗାଡ଼ି ସେପଟରେ ମାମୁଁ ଲଗେଇ ଦେଇଛନ୍ତି। ଏଇଟା ତାଙ୍କର ମେନ୍ ରୋଡ଼ଟା, ପୁରା ଭଦ୍ରକରୁ ପୁରା କେଉଁଝର। ଏଇଟା ହେଲା ମେନ୍ ରୋଡ଼, ପୁରା ମାନେ ଚୋଖା ରୋଡ଼ଟା, ପୁରା ଗାଡ଼ି ଛାଇଁ ଛାଇଁ ଯାଉଛି ଏବାଟେ। ତ କିଛି ଏଭଳି ଅଛି ୟାର ଭ୍ୟୁ। ଏପଟ ଡାହାଣ ପଟରେ ବି ଦୋକାନ ଗୁଡ଼ା ଅଛି। ଆଉ ସେପଟେ ହେଲା ଗାଡ଼ି ପାର୍କିଂ ପାଇଁ ସବୁ ରଖିଛନ୍ତି। ଆଉ ଏପଟରେ ସବୁ ନଡ଼ିଆ ଆଉ ଜିନିଷପତ୍ର କିଣାକିଣି ପାଇଁ ସବୁ ଦୋକାନ ଅଛି। ଏଇ ପିଲାଟା ଖାଲି ବାଟ ସାରା ବାନ୍ତି କରି କରି ଆସିଛି, ତା ନାଁ ହେଲା ବାନ୍ତି ମ୍ୟାନ୍। ଆଉ ଇଏ ହେଲା ତା ଛୋଟ ଭାଇ, ଇଏ କିଛି କରୁନି, ଧୀରେ ଧୀରେ ବସିଥିଲା। ଏଇଟା ଆମ ନଡ଼ିଆ ଅଛି। ଆଉ ଆଗକୁ ଯିବା, ଆଗକୁ ଯାଇକି ମନ୍ଦିର ଦର୍ଶନ କରିବା, ମନ୍ଦିର ଭିତରେ ବି ଭିଡ଼ିଓ କିଛି ସୁଟ୍ କରିବା, ସୁଟ୍ କରିକି ଦେଖିବା କିଛି। ଆଉ ଗୋଟେ ନୂଆ ଅନୁଭୂତି ନେବା। ବହୁତ ଦିନ ପରେ ଆଜି ମୁଁ କେଉଁଝର ଆସିଛି, କେଉଁଝର ବାକି ଘଟଗାଁକୁ। ମୁଁ ବହୁତ ଦିନ ହେଲାଣି ମୁଁ କହି ଆସୁଛି ଆସିବି ଆସିବି ଆସିବି। ପ୍ରାୟ ଆସିଥିଲି ଯେତେବେଳେ ପୁରା ଛୋଟ ଥିଲି, ଦ୍ୱିତୀୟ କି ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଆସିଥିଲି। ଆଉ ସେଇଦିନ ହିଁ ଆସିନି, ସେଇଦିନ ଆସିନି। ପାଖାପାଖି କେତେ 20 ବର୍ଷ ହେଇଗଲାଣି। 20 ବର୍ଷ ପରେ ହିଁ ମୁଁ ଆସୁଛି।
ମୁଁ ବି ପ୍ରଥମରେ ଆସିଥିଲି।
10 ବର୍ଷ ତଳେ ଥରେ ଆସିଥିଲି, କିନ୍ତୁ ମାନେ ଦୁର୍ଭାଗ୍ୟ, ମନ୍ଦିର ମାନେ ପହଡ଼ ପଡ଼ିଯାଇଥିଲା, ଆମେ ଆଉ ଦେଖିପାରିଲୁନି, ପୁଣି ରିଟର୍ଣ୍ଣ କରି ଯାଇଥିଲୁ। ଆଉ ଆଜି ଆସିଛି, ଯାହା ହଉ ବହୁତ ଦିନ ପରେ ମା ଡାକିଛନ୍ତି, ମାଆଙ୍କର ଡୋରି ଲାଗିଛି, ଆମେ ଆସିଛୁ। ଆଉ
ମୁଁ ବି ପ୍ରଥମରେ ଆସିଥିଲି ଥରେ।
ଆଗରୁ ଆସିଥିଲୁ ତୁ?
ପ୍ରଥମରେ ଆସିଥିଲି ନା।
ହଁ, ପ୍ରଥମରେ ଆସିଥିଲୁ, ପ୍ରଥମରେ ପଢ଼ୁଥିଲୁ ଆସିଥିଲୁ। ହଁ।
କେତେ?
ପ୍ରଥମ ପଢ଼ୁଥିଲୁ। ଏଇଟା 2021, ମାନେ ପ୍ରଥମ ହେଲେ ତୋର କେତେ 2-4 ବର୍ଷ ହେଇଥିବ, 2 4 4-5 ବର୍ଷ ହେଇଥିବ।
15 ବର୍ଷ।
15 ବର୍ଷ ତଳେ ତୁ ଆସିଥିଲୁ। ଏଇଆ। ଆଉ ତ ପୁରା କୋଳାହଳ ରାସ୍ତା ବହୁତ ସାରା। ଏବେ ତ ସକାଳୁ ସକାଳୁ ଭାଇ ଶୀତ ଅଲଗା ପ୍ରକାର ଏଠି, ଯେହେତୁ ପାହାଡ଼ିଆ ଜାଗା, ମାନେ ବଣ ଅଛି, ତ ଶୀତ ପ୍ରବଳ ଲାଗୁଛି। ଏଯାଏଁ ବି ଲୋକମାନେ ଜ୍ୟାକେଟ୍ ବି ଉତାରି ନାହାନ୍ତି। 10ଟା ହେଇଗଲାଣି, ତଥାପି ଆମକୁ ଶୀତ ପ୍ରବଳ ଲାଗୁଛି, ଥର ଲାଗୁଛି। ଫାଇନାଲି ଆମର ସବୁ ଭୋଗ ସାମଗ୍ରୀ ନେଇ ଆସିଲୁ, ନେଇ ଆସିକି ଏବେ ଯାଉଛୁ ମାଆଙ୍କ ପାଖକୁ। ଯାହା ରେଟ୍ ତୁମେ ମୁଣ୍ଡ ଖରାପ ହେଇଯିବ। ଆମେ ମାନେ 108 ନଡ଼ିଆ ଭୋଗ କରିବାକୁ ହେଲେ 500 ଟଙ୍କା ତୁମକୁ ଦେବାକୁ ପଡ଼ୁଛି ଦକ୍ଷିଣା। ତା ବାଦ ବାକି ସେମାନେ ଯେଉଁ ସବୁ ଦେଉଛନ୍ତି କତୁରୀ, ସେ କପଡ଼ା ଫପଡ଼ା ସବୁ, ତାର ଦାମ ହେଇଗଲା ଆମର 735 ଟଙ୍କା। ଭାଇ, ଏତେ ରେଟ୍! ହଉ, ଆସିବୁ ଯେତେବେଳେ ତ କରିବାକୁ ପଡ଼ିବ। ଆଗରେ ପୋଲିସ ବାବୁ କ'ଣ ଲାଠି ଚାଳନା, ଏ ମାଡ଼ ମାଡ଼।
ଆମେ ଆସିଲୁ ତ ଭାଇ।
ଚାଲ ଚାଲ ଚାଲ।
ମାଡ଼ ଖାଇଲା ଗୋଟେ ଗାଡ଼ି ଡ୍ରାଇଭର ଯଦି ଭୁଲ ଜାଗାରେ ପାର୍କିଂ କରିଥିଲା ବୋଲି।
ଏ କ'ଣ 2 ଦିନ ହେଲା ବହୁତ ବାଡ଼ଉଛନ୍ତି।
ତାହେଲେ ଏବାଟେ ଆମେ ଯାଉଛନ୍ତି।
ଆପଣଙ୍କର ଆଜ୍ଞା
ଆଗର
କେତେ?
ଗୋଟେ ଗୋଟେ। ତମ ସାନ ଭାଇର ଚୁଟି ପକାଇବାର ଅଛି ତ, ତେଣୁ ସେମାନେ ଯାଇଛନ୍ତି ତାକୁ ଚୁଟି ପକାଇବାକୁ ଆଉ ଗୋଟେ ସେ ପଛପଟକୁ। ତ ସେମାନେ ଆସିଲେ ସେମାନେ ମିଶିକି ମନ୍ଦିର ଭିତରକୁ ଯିବୁ। ଜାଗାଟା ବଢ଼ିଆ ନୁହଁ? ତ ଏଇଟା ହେଲା ଗେଟ୍ ନମ୍ବର 1। କୋଭିଡ଼ ଯୋଗୁରୁ ଭିତରକୁ ଛାଡ଼ୁନାହାନ୍ତି। ତ ଏଇଠି ନନା କହିଲେ କି ଏଇଠି ଆମର କପଡ଼ା ବାନ୍ଧି ଦେଇକିରି, ମାନସିକ କପଡ଼ା, ତ ଗେଟ୍ ନମ୍ବର 3 ବାଟେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଯାହା ତାଙ୍କର ବ୍ୟବସ୍ଥା ଅଛି ସେଇ ବିଷୟରେ ଯିବାକୁ ପଡ଼ିବ। ଆଉ ମା ତାରିଣୀ ପୀଠ ଘଟଗାଁ। ଆସିଲେ ବାନ୍ଧିଦେବା ନା?
ଏବେ।
ହୁଁ। ତୁ ବାନ୍ଧି ଦେ ଆଗର। ଜୟ ମାତା ଦି, ଜୟ ମା ତାରିଣୀ। ବହୁତ ସାରା ଲୋକ ବହୁତ ଆଡ଼ୁ ଆସୁଛନ୍ତି ଏଠୁ। ଚାଲ ଭାଇ, ଗେଟ୍ ନମ୍ବର 1 ସେପଟେ ବୋଧେ ଅଛି, ଗେଟ୍ ନମ୍ବର 2 ମା ତାରିଣୀ ପ୍ରସାଦାଳୟ ସେପଟେ। ଏପଟେ ସବୁ ହୋଟେଲ ଗୁଡ଼ା ଅଛି। ଚାଲ ଟିକେ ବୁଲି ଆସିବା କେଉଁଠି କ'ଣ ଅଛି। ମୁଁ ବହୁତ ଦିନ ପରେ ଆସୁଛି, କିନ୍ତୁ କେଉଁଠି କ'ଣ ଅଛି ମୁଁ କିଛି ଜାଣିନି। ତ ଟିକେ ନ ବୁଲିଲେ କିଛି ପାଇବିନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ହଁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ବନେଇବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ତାରିଣୀ ମାଆଙ୍କ ବିଷୟରେ ମୁଁ ଆଉ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଥିବେ। ଆମର ଯେଉଁ ଆଦି ଶକ୍ତି ଅଛନ୍ତି, ତାଙ୍କର ଦେବୀ ଶକ୍ତି ଯେଉଁ ଅଛନ୍ତି, ତାଙ୍କର ଗୋଟେ ଅବତାର ହେଲେ ମା ତାରିଣୀ। ତ ମା ତାରିଣୀ ହେଉଛନ୍ତି ଜୀବନ ବଞ୍ଚିବାର ସେ ମାନେ ଗୋଟେ ତରିକା, ମାନେ ସେମାନେ କରିଥାନ୍ତି। ବାକି ଯେଉଁ ଆମର ମା କାଳୀ ଅଛନ୍ତି, ସିଏ ବି ଆଦିଶକ୍ତିଙ୍କ ଗୋଟେ ଇନକାର୍ନେସନ୍। ସିଏ କିନ୍ତୁ ଗଡ଼େସ୍ ଅଫ୍ ଡେଷ୍ଟ୍ରକ୍ସନ୍ ତାକୁ କୁହାଯାଏ। ଏପଟେ ସବୁ ଭୋଗ ଅଛି, ବହୁତ ସାରା ଜିନିଷ ବି ଏଠି ମିଳେ। ଏଠି ମା ତାରିଣୀ, ନଡ଼ିଆ ନାରାୟଣୀ, ମା ତାରିଣୀ ବୋଲି କୁହାଯାଏ ମାଆଙ୍କୁ। ଆଉ ନଡ଼ିଆ ହେଲା ଫେଭରେଟ୍, ଏଠି ନଡ଼ିଆ ଭୋଗ ହିଁ ଲଗାଯାଏ। ସନ୍ତୋଷ ତାର ପଛେ ପଛେ କାହା ସହିତ କଥା ହେଇକିରି ଆସୁଛି, ମୁଁ ମୋର ଆଗେ ଆଗେ ଚାଲିଛି। ଏଇଟା ହେଲା ଗେଟ୍ ନମ୍ବର 3। ସେ ଛୋଟ ଠାରୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସବୁ ବେପାରୀ, ସବୁ ନଡ଼ିଆ ବେପାରୀ। ଏଇଟା ହେଲା ଗେଟ୍ ନମ୍ବର 3, ଯେଉଁଠି ଦର୍ଶନ ପାଇଁ ଏବାଟେ ହିଁ ଛାଡ଼ୁଛନ୍ତି ଲୋକମାନଙ୍କୁ। ଏଇ ବାଟେ ପୁରା ଲାଇନ୍ ଲଗେଇ ଯିବ ଦର୍ଶନ କରିବାକୁ। ଭିତରୁ ତ ଫୋନ୍ ଫାନ୍ କିଛି ଆଲାଉ ନାହିଁ, ତ ବାହାରେ ରଖିକିରି ଆମକୁ ଯିବାକୁ ପଡ଼େ ଫୋନ୍। ନର୍ମାଲ ଭକ୍ତଙ୍କ ଦର୍ଶନ ପାଇଁ ଏପଟେ ଛାଡ଼ୁଛନ୍ତି। ଆଉ ଏପଟେ ବଡ଼ ବଡ଼ ମନ୍ଦିର ସବୁ ଅଛି, ବାକି ସେ ତାରିଣୀଙ୍କର ମନ୍ଦିର ହେଇଥିବ।
ଭିତରେ ତ ଫୋନ୍ ଆଲାଉ କରୁନାହାନ୍ତି, କରିଥିଲେ ଭଲସେ ଭିତରଟା ବି ଦେଖେଇଥାନ୍ତେ। ଯଦି ଆଲାଉ କରିବେ ତାହେଲେ ଭଲ କଥା, ଯଦି ନ କରିବେ ନାହିଁ ଆଉ ଏମିତି ବାହାରୁ ହିଁ ଦେଖିବାକୁ ପଡ଼ିବ ସବୁ କିଛି ଆଉ। ତ ଏଯାଏଁ ବି ଟିକେ ଟିକେ ଶୀତ ଲାଗୁଛି। ଆସି ସମୟ ପାଖାପାଖି 11ଟା ହେଇଗଲାଣି, ତ ତଥାପି ଅଛି। ତ ଏଇଟା ହାଇ ଅଲ୍ଟିଚ୍ୟୁଡ଼୍ରେ ଅଛି ନା, ଏଇଟା ପାହାଡ଼ ଉପରେ ପୁରା ଜାଗାଟା ନା, ଉପର ମାନେ ସମୁଦ୍ର ପତନରୁ ବହୁତ ଉପରେ ଅଛି ଏ ଜାଗାଟା, ତ ଯାହାହେଲେ ବି ଥଣ୍ଡା ରହିବ। ଆମେ ତ ସକାଳୁ ବାହାରିକି ଆସିଲୁ, ପୁରା ଥରି ଥରିକି ଆସିଲୁ। ସ୍ୱେଟର ଫେଟର ପିନ୍ଧିଥିଲୁ କି ଶୀତ ପ୍ରବଳ ଲାଗୁଥିଲା। ଏ ହେଲା ଘଟଗାଁ ନା, ଇଏ ଘଟଗାଁ କାହିଁକି ମୁଁ ଜାଣିନି। ନେଟ୍ରେ ବି ସର୍ଚ୍ଚ ମାରିକି ଦେଖିଲି ତ କିଛି ମିଳିଲାନି ମୋତେ। ବାକି ତାରିଣୀଙ୍କ ବିଷୟରେ ବି ଦେଖୁଥିଲି, କିନ୍ତୁ ଜାଣିଲି ଯାହା ସେ ଆଦିଶକ୍ତିଙ୍କର ଗୋଟେ ଅବତାର। ଆଉ ଏମିତି ବହୁତ ସାରା ହିଷ୍ଟ୍ରି ଅଛି, କିନ୍ତୁ କିଛି କ୍ଲିଅର୍ କଟ୍ ଲେଖାଯାଇନି। ଘଟଗାଁ ଏପଟେ ହରିଚନ୍ଦନପୁର ରାସ୍ତା ଅଛି। ହରିଚନ୍ଦନପୁରରେ ମୋ ସାଙ୍ଗ ଜଣେ ଏବେ ନୂଆ ପୋଷ୍ଟିଂ ପାଇଛି ଟିଜିଟିର। ଆଉ କେଉଁଝରଠୁ ସିଧା 45 କିଲୋମିଟର ଆଉ। ତ ଗାଇଜ୍, ଫାଇନାଲି ଆମେ ଏବେ ମନ୍ଦିରରୁ ରିଟର୍ନ ହିଁ କରିଯାଉଛୁ। ଆମ ସବୁ କାମ ସରିଯାଇଛି, ଭୋଗ ଯାହା ଲଗେଇବା କଥା ଲଗେଇଛି, ଯାହା ବି ନେବା କଥା ଆମେ ନେଇସାରିଛୁ। ତ ଏବେ ଭୋକ ଲାଗିଲାଣି ବହୁତ ଜୋରରେ। ତ ଏବେ ଏଠି ବି ହୋଟେଲ ଅଛି, ବାକି ସେ ମାମୁଁ ଯେଉଁ ଆସୁଛନ୍ତି ସେ କହୁଛନ୍ତି କି ଆଗକୁ ଭଲ ହୋଟେଲ ଅଛି, ସେଇ ଭଲ ହୋଟେଲ ଖାଇକିରି ଆମେ ବାହାରିଯିବୁ ଘରକୁ। ସମୟ ବର୍ତ୍ତମାନ ହେଇଗଲାଣି ପାଖାପାଖି 12:30, 12:16 ହେଲାଣି। ସବୁ ଜିନିଷପତ୍ର ସବୁ ଆମର ରେଡ଼ି ହେଇଯାଇଛି। ଆଉ ମାଆଙ୍କ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଆଉ ଭାଗ୍ୟରେ ଥିଲେ ପୁଣି ଆଉଥରେ ଆସିବୁ କିଛି ଦିନ ପରେ। ତ ଯିବା ସେପଟେ ହୋଟେଲରେ ଖାଇବା, ଖାଇକିରି ଯିବା। ଆଉ